ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖଉଛି। ଦେଖନ୍ତୁ, ଆପଣମାନେ ଯେବେ ବି ଡିଜାଇନ୍ କରୁଛନ୍ତି, ସପୋଜ୍ ବ୍ୟାନର ଡିଜାଇନ୍ ହେଲା, ସପୋଜ୍ କାର୍ଡ଼ ଡିଜାଇନ୍ ହେଲା, ସପୋଜ୍ ସୋସିଆଲ ମିଡ଼ିଆ ଡିଜାଇନ୍ ହେଲା, ସପୋଜ୍ ଯେକୌଣସି ଟିଭିରେ ବି ବା ଯେକୌଣସି ଟେଲିଭିଜନ ହେଲା, ଯେକୌଣସି ମୋବାଇଲ ହେଲା ଏବଂ ଲ୍ୟାପଟପ୍ ହେଲା, ଆଧରେ ଦେଖିବା ପାଇଁ ବି ଯେଉଁଗୁଡ଼ା କରୁଛ, ତାର ସାଇଜ୍ କ'ଣ ନେବା ଦରକାର ଏବଂ କେତେ DPI resolution ରହିବା ଦରକାର ଏବଂ ଯେଉଁଟା ଆମର ବ୍ୟାନର ପ୍ରିଣ୍ଟ ହେଉଛି, ବ୍ୟାନରର ସାଇଜ୍ କେତେ ନେବା ଦରକାର ଏବଂ ତାର ରିଜୁଲେସନ୍ ବା DPI କେତେ ରଖିବା ଦରକାର ଏବଂ ଯେକୌଣସି ବି ଆମର କାର୍ଡ଼ ସପୋଜ୍ ପ୍ରିଣ୍ଟ କରୁଛନ୍ତି ଆପଣମାନେ, ଯେକୌଣସି ପ୍ରିଣ୍ଟର ହେଲା, ସପୋଜ୍ ଡିଜିଟାଲ ପ୍ରିଣ୍ଟର ହେଲା, ସପୋଜ୍ ଯେକୌଣସି ଇଙ୍କଜେଟ୍ ପ୍ରିଣ୍ଟର ହେଲା, ଏପ୍ସନ୍ ହେଲା କି HP ହେଲା, ଯେକୌଣସି ବି କମ୍ପାନୀର ପ୍ରିଣ୍ଟର ହେଲା, ତା ଦେହରେ କେତେ DPI ରଖିବେ ଆପଣମାନେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ ତା ଉପରେ ଶିଖେଇବି। ଆସନ୍ତୁ, ଆଜି ଆମେ ଶିଖିବା। ଫ୍ରେଣ୍ଡସ୍, ମୁଁ 7.0 ଓପନ୍ କରୁଛି। ଆପଣଙ୍କର ଯେକୌଣସି ଭର୍ସନ୍ ଅଛି, ଆପଣ ଓପନ୍ କରିକିରି ଦେଖିପାରିବେ। ମୁଁ ଯେଉଁ ଡିଟେଲ ବୁଝାଉଛି, ଆପଣମାନେ ଦେଖନ୍ତୁ। ସପୋଜ୍ ମୁଁ ଗୋଟେ ସାଇଜ୍ ନେଇଯାଉଛି। Control+N ମାରିକିରି ଆପଣ ସାଇଜ୍ ନେଇପାରିବେ। ଆଇଦର ଯଦି Control+N ନ ମାରୁଛନ୍ତି, ଫାଇଲ୍କି ଯିବେ। ଫାଇଲ୍ରେ ଏଠି ନ୍ୟୁ ଉପରେ କ୍ଲିକ୍ କରିବେ। ନ୍ୟୁ ଉପରେ କ୍ଲିକ୍ କଲେ ସପୋଜ୍ ଏମିତି ଗୋଟେ ଆପଣଙ୍କ ଡ୍ୟାସବୋର୍ଡ଼ ଖୋଲିଯିବ। ଡ୍ୟାସବୋର୍ଡ଼ ଖୋଲିଲା ପରେ ଏଠି ଆପଣ କ'ଣ କରିବେ ନା, ଯେତେବେଳେ ବି ଆମେ ଡିଜାଇନ୍ କରୁଛେ, ସବୁବେଳେ ଆପଣମାନେ ମନେ ରଖିଥିବେ, ଏଇ ଫାଇଲ୍ଟେ ଖୋଲୁଛେ, ଖୋଲିଲା ପରେ ଆମେ ବିଭିନ୍ନ ପ୍ରକାର ସାଇଜ୍ ନେଉଛେ। ସପୋଜ୍ ମୁଁ ତୁମକୁ ଏବେ ଶିଖଉଛି କ'ଣ ନା, ଆମେ ଯେଉଁ ଡିସପ୍ଲେ ମାଧ୍ୟମରେ ଯେଉଁଗୁଡ଼ା ଦେଖୁଛେ, ସପୋଜ୍ ମୋବାଇଲରେ ହେଲା ବା ଲ୍ୟାପଟପ୍ରେ ହେଲା କମ୍ପ୍ୟୁଟରରେ ହେଲା, ଡିଜିଟାଲି ଯେଉଁଗୁଡ଼ା ସୋସିଆଲ ମିଡ଼ିଆରେ ସେୟାର କରୁଛେ, ତାର ସାଇଜ୍ ଆମେ କେତେ ରଖିବା ଦରକାର, କେତେ ରଖିବା ଦରକାର ଏବଂ ତାର ରିଜୁଲେସନ୍ କେତେ ରଖିବା ଦରକାର ଏବଂ କେତେ ରଖିଲେ ଠିକ୍ 100% ଆମେ ସେୟାର କରିପାରିବା, ଠିକ୍ସେ ଆସିବ ଏବଂ ଅଧିକା ରଖିଲେ କ'ଣ ଖରାପ ହେବ ଓ କମ୍ ରଖିଲେ କ'ଣ ଖରାପ ହେବ, ସେ ବିଷୟରେ ମୁଁ ଡିଟେଲ୍ସ କହୁଛି। ଦେଖନ୍ତୁ, ସପୋଜ୍ ମୁଁ ଗୋଟେ ସୋସିଆଲ ମିଡ଼ିଆ ସାଇଜ୍ ନେଉଛି, ଯାହାକି ମନେକର ଇନଷ୍ଟାଗ୍ରାମର ଗୋଟେ ସାଇଜ୍ ନେଉଛି 1080 ବାଇ 1080। ସପୋଜ୍ ଏଠି ଯେତେବେଳେ ବି ଆପଣମାନେ ସୋସିଆଲ ମିଡ଼ିଆର ଡିଜାଇନ୍ କରୁଛନ୍ତି, ଡିଜାଇନ୍ ସବୁବେଳେ ସୋସିଆଲ ମିଡ଼ିଆ ହେଲା, ଆଇଦର ଯେକୌଣସି ୟୁଟ୍ୟୁବ୍ ପାଇଁ ହେଲା ବା ଯେକୌଣସି ବି ଫେସବୁକ୍ ପାଇଁ ହେଲା, ସମସ୍ତ ପ୍ରକାର ସୋସିଆଲ ମିଡ଼ିଆ ହେଲା, ଆଇଦର ମୋବାଇଲ, ଟିଭି, ଯେଉଁଥିରେ ବି ଦେଖିବା ପାଇଁ ହେଲା, ତାର ସବୁବେଳେ DPI ଆପଣ 72 ରଖିବେ ଏବଂ ତାର ସାଇଜ୍ ରହିବ ହେଉଛି ହାଇଟ୍ ୱିଡ୍ଥ ପିକ୍ସେଲରେ କାଉଣ୍ଟ ହେବ, ପିକ୍ସେଲ ରହିବ, ପିକ୍ସେଲ ରହିବା ଉଚିତ। କାରଣ ନା ପିକ୍ସେଲ ରହିବ ଏଥିପାଇଁ ପରଫେକ୍ଟ ସେ ଦେଖେଇବ ବା ଯେତେ ଆମେ ଯଦି ଇଞ୍ଚରେ ରଖିବା କିଛି ବି ଫରକ ପଡ଼ିବନି। ସେଥିପାଇଁ ପିକ୍ସେଲରେ ରଖିଲେ ଅଧିକା ଲୋଡ଼୍ ନେବନି। ଆପଣ ଯେକୌଣସି ବି ସାଇଟ୍ରେ ଆପଣ ତାକୁ ଅପଲୋଡ଼ କରିବେ, ସେଠି ଲୋଡ଼୍ ନେବନି, ବହୁତ ସମୟ ଯିବନି। ସେଥିପାଇଁ ପିକ୍ସେଲ ରଖାଯାଏ। ଯେକୌଣସି ବି ଫଟୋ ମନେକର ସପୋଜ ଗୋଟେ ଫେସବୁକ୍ରେ ଆମେ ପୋଷ୍ଟ କରୁଛେ, ପୋଷ୍ଟ କଲେ ବହୁତ ସମୟ ଯିବ ନାହିଁ, ସେଥିପାଇଁ ପିକ୍ସେଲରେ କାଉଣ୍ଟ ହୁଏ। ମୁଁ ପିକ୍ସେଲ, ଆପଣ ଯେବେ ବି ଡିଜାଇନ୍ କରିବେ, ସବୁବେଳେ ପିକ୍ସେଲ ରଖିବେ, ଏଇଟା ମନେ ରଖନ୍ତୁ। ସୋସିଆଲ ମିଡ଼ିଆ ପାଇଁ କି ଯେକୌଣସି ଦେଖିବା ପାଇଁ, ଟିଭିରେ ହେଉ କି କମ୍ପ୍ୟୁଟରରେ ହେଉ, ମୋବାଇଲରେ ହେଉ। ଓକେ, ପିକ୍ସେଲ ମୁଁ ନେଇଯାଉଛି 1080, 1080 ପିକ୍ସେଲ, 1080 ପିକ୍ସେଲ। ଓକେ, 1080ରେ 1080 ମୁଁ ଗୋଟେ ପିକ୍ସେଲ ନେଇଗଲା ପରେ ଏଇଭଳି ତା ରିଜୁଲେସନ୍ ଆପଣ ସବୁବେଳେ 72 ରିଜୁଲେସନ୍ ରଖିବେ। ଯଦି ଆପଣ 300 ରିଜୁଲେସନ୍ ରଖିବେ, ରିଜୁଲେସନ୍ ରଖିଲେ କିଛି ବି ଫରକ ପଡ଼ିବ ନାହିଁ। ଫରକ ପଡ଼ିବ ନାହିଁ ଏଥିପାଇଁ, କାରଣ ନା ସବୁଥିରେ ସମାନ ଦେଖେଇବ। ଓକେ, 300 ରିଜୁଲେସନ୍ ଯେତିକି ଦେଖେଇବ ହେଉଛି କ୍ୱାଲିଟି, 300 ରିଜୁଲେସନ୍ ସେତିକି ବି କ୍ୱାଲିଟି ଦେଖେଇବ, ଯେହେତୁ ଆମେ କୌଣସି ମାଧ୍ୟମରେ ଆମେ ଦେଖୁଛେ। ଯଦି ପ୍ରିଣ୍ଟିଂ କଥା କହିବା, ପ୍ରିଣ୍ଟିଂ କଥା ମୁଁ ୟାପରେ ନେକ୍ସଟ ବୁଝେଇବି। ପ୍ରିଣ୍ଟିଂରେ କେତେ ରଖିବା ଦରକାର ସେ ବିଷୟରେ ଡିଟେଲ୍ସ ବୁଝେଇବି। ଦେଖନ୍ତୁ, 72 ରିଜୁଲେସନ୍ ରଖିଲି। ରଖିଲା ପରେ ଏଠି ଯେଉଁ ଅଛି ପିକ୍ସେଲ ବାଇ ଇଞ୍ଚ, ଆକୁ ସବୁବେଳେ ପିକ୍ସେଲ ବାଇ ଇଞ୍ଚ ହିଁ ରଖିବେ, ପିକ୍ସେଲ ବାଇ CM ନେବେ ନାହିଁ। CM ନେବାଟା ଉଚିତ ନୁହେଁ। ପିକ୍ସେଲ ବାଇ ଇଞ୍ଚ ରଖିବେ। ରଖିଲା ପରେ ଆପଣ ଏଇଭଳି ଓକେ କରିବେ। ଓକେ କଲା ପରେ ଯେକୌଣସି ବି ଡିଜାଇନ୍ ସପୋଜ କରିକିରି ଆପଣ ଯେକୌଣସି କଷ୍ଟମରକୁ ପ୍ରୋଭାଇଡ଼ କରିପାରିବେ, କାହିଁକିନା ପୁରା 100% କ୍ୱାଲିଟି ଥିବ, 100% ସାଇଜ୍ ଥିବ, ସେମାନେ ଅପଲୋଡ଼ କଲେ ଆରାମସେ ପଳେଇବ, ବହୁତ ସମୟ ଯିବ ନାହିଁ ଏବଂ ସବୁଥିରେ ଭ୍ୟୁ ହେଇପାରିବ। ଓକେ, ନେକ୍ସଟ ମୁଁ ବୁଝାଉଛି। ଦେଖନ୍ତୁ, ନେକ୍ସଟ ବୁଝାଉଛି। ଆପଣମାନେ ଏଗୁଡ଼ା ପୁରା ମନେ କରି ରଖନ୍ତୁ। ମନେ ଯଦି ନ ରହୁଛି, ତାକୁ ଖାତାରେ ନୋଟ୍ କରିଦିଅନ୍ତୁ। ଓକେ, ନେକ୍ସଟ ମୁଁ ବୁଝାଉଛି, ଯଦି ଆମେ ସପୋଜ ଗୋଟେ ଗଙ୍ଗା କାର୍ଡ଼ ପ୍ରିଣ୍ଟ କରିବା ବା ଯେକୌଣସି ବାର୍ଥଡେ କାର୍ଡ଼ ପ୍ରିଣ୍ଟ କରିବା ବା ଯେକୌଣସି ହେଲା ବିଲ୍ ବୁକ୍, ମନେକର suppose digital bill book print କରିବା ବା ଭିଜିଟିଂ କାର୍ଡ଼ ପ୍ରିଣ୍ଟ କରିବା, ତାର କେତେ ରହିବ ସାଇଜ୍?
ସାଇଜ୍ ଗୁଡ଼ାକ ଦେଖନ୍ତୁ, ମୁଁ ଦେଖାଉଛି। ସପୋଜ କଣ୍ଟ୍ରୋଲ ପ୍ଲସ୍ ଏନ୍, ମୁଁ ଗୋଟେ ନ୍ୟୁ ପେଜ୍ ନେଇଗଲି। ନ୍ୟୁ ପେଜ୍ ନେଲା ପରେ ମୋତେ ଗୋଟେ 7 ବାଇ 5ର ଗୋଟେ କାର୍ଡ଼ କରିବାର ଅଛି, କାର୍ଡ଼ କରିବାର ଅଛି। ମୁଁ ଦେଖନ୍ତୁ, ଆପଣମାନେ ଯେତେବେଳେ ପ୍ରିସେଟ୍ ଆଣ୍ଡ ସାଇଜ୍ ଭିତରକୁ ଯିବେ, ଦେଖିବେ ତା ଭିତରେ 7 ବାଇ 5ର କାର୍ଡ଼ ଅଛି କି ନାହିଁ। ସବୁର ସାଇଜ୍ ନଥାଏ। ନର୍ମାଲି ଯେଉଁଗୁଡ଼ା ସମସ୍ତ ସବୁବେଳେ ଦରକାର ହୁଏ, ସେଇ ସାଇଜ୍ ଗୁଡ଼ା ଫଟୋସପ୍ରେ ଅଛି। ଏବେ ନୂଆ ଫଟୋସପ୍ରେ ଆପଣମାନେ କ୍ରିଏଟ୍ କରିକିରି ବି ସେଭ୍ କରିପାରିବେ ସାଇଜ୍। ଆପଣଙ୍କର ସବୁବେଳେ ଯେଉଁ ସାଇଜ୍ ଦରକାର ହେଉଛି ପ୍ରିଣ୍ଟିଂ ପାଇଁ, ତା ସାଇଜ୍ ବି ସେଭ୍ କରିପାରିବେ କ୍ରିଏଟ୍ କରି। ଓକେ, ଯେହେତୁ ଏ ପୁରୁଣା ଭର୍ସନ୍, ସେଥିପାଇଁ ମୁଁ 5 ବାଇ 7ର ଗୋଟେ କ୍ଲିକ୍ କରିଦେଲି। 5 ବାଇ 7ରେ ମୁଁ ଯେତେବେଳେ କ୍ଲିକ୍ କରିଦେଉଛି, ସେ ଅଟୋମେଟିକ୍ 5 ବାଇ 7 ହାଇଟ୍ ହେଲା ମୋର 7 ଇଞ୍ଚ, ୱିଡ୍ଥ ହେଲା 5 ଇଞ୍ଚ, ସେ ଅଟୋମେଟିକ୍ ନେଇ ଆସୁଛି ଏବଂ ରେଜୁଲେସନ୍ 300 ରହୁଛି। ଓକେ, ରେଜୁଲେସନ୍ 300 ରହୁଛି ଏଥିପାଇଁ ନା 300 ଡିପିଆଇରେ ପ୍ରିଣ୍ଟ ହେଲେ 100% କ୍ୱାଲିଟି ଆସିବ। ଆପଣ ଯେବେ ବି ପ୍ରିଣ୍ଟ କରୁଛନ୍ତି, ଯେକୌଣସି ଫଟୋ ପ୍ରିଣ୍ଟ କରୁଛନ୍ତି, ପାସପୋର୍ଟ ବା ଯେକୌଣସି କାର୍ଡ଼ ପ୍ରିଣ୍ଟ କରୁଛନ୍ତି ବା ଯେକୌଣସି ଆପଣ ନର୍ମାଲି ଗୋଟାଏ ରିଜ୍ୟୁମ୍ ଫିଜ୍ୟୁମ୍ ମନେକର ଡିଜିଟାଲ ବନେଇକିରି ଆ ଦେହରେ ପ୍ରିଣ୍ଟ କରୁଛନ୍ତି, ସବୁର DPI 300 ହିଁ ରହିବ। ଛୋଟ ପ୍ରିଣ୍ଟରରେ ଏସବୁ ପ୍ରିଣ୍ଟ ହେଇପାରିବ, କ୍ୟାନନରେ ପ୍ରିଣ୍ଟ ହେଇପାରିବ, ଇପ୍ସନରେ ପ୍ରିଣ୍ଟ ହେଇପାରିବ, କୋନିକା ଫୋନିକା ଯେକୌଣସି ବି ଆପଣଙ୍କର ପ୍ରିଣ୍ଟର ରହିଲା ପ୍ରିଣ୍ଟ ହେଇପାରିବ, ଡିଜିଟାଲ ପ୍ରିଣ୍ଟରରେ ବି ପ୍ରିଣ୍ଟ ହେଇପାରିବ। ଇଏ ଫ୍ଲେକ୍ସ ପ୍ରିଣ୍ଟରରେ ହେଇପାରିବ ନାହିଁ। ଫ୍ଲେକ୍ସ ପ୍ରିଣ୍ଟ ପାଇଁ ମୁଁ ଆଉ ଗୋଟେ ନେକ୍ସଟ ଟପିକ୍ ପଢ଼େଇବି। ଆପଣମାନେ ଟିକେ ଧ୍ୟାନର ସହ ଏଇଟାକୁ ଶୁଣନ୍ତୁ, କଭର କରନ୍ତୁ ଆ ଦେହରେ କ'ଣ କ'ଣ ସାଇଜ୍ ରହିବା ଦରକାର। 5 ଇଞ୍ଚ ନେଲି, ହାଇଟ୍ ନେଲି 7 ଇଞ୍ଚ, 7 ଇଞ୍ଚ, DPI 300 ରଖିବେ, ରଖିକିରି ଓକେ କରିବେ। DPI 300 ରଖିଲା ପରେ ଆପଣ ଓକେ କରିବେ। ଏଇଭଳି ଆପଣଙ୍କର ପେଜ୍ କ୍ରିଏଟ୍ ହେଇଗଲା। ଯାହା ବି ଡିଜାଇନ୍ କଲେ, ମନେକର ସପୋଜ ଆପଣ 10ଟା ଡିଜାଇନ୍ କଲେ, 10ଟା ଅଲଗା ଅଲଗା ପ୍ରକାର କାର୍ଡ଼ କଲେ, 10ଟା ଅଲଗା ଅଲଗା କାର୍ଡ଼ କଲା ପରେ ଆପଣ ଯେତେବେଳେ ଗୋଟେ ବଡ଼ ପେଜ୍ ନେଉଛନ୍ତି, ସପୋଜ ମୁଁ ଗୋଟେ କଣ୍ଟ୍ରୋଲ ଏନ୍ 12 12 18 ଗୋଟେ କାର୍ଡ଼ ନେଇଗଲି। 12 18 ମାନେ 12 ଇଞ୍ଚ ୱିଡ୍ଥ, ହାଇଟ୍ ନେଲି 18 ଇଞ୍ଚ। ନେଲା ପରେ ରିଜଲ୍ୟୁସନ୍ 300 ରଖି ଓକେ କରିଦେଲି। ଓକେ କଲା ପରେ ଇଏ ପେଜ୍ରେ ସପୋଜ ମୁଁ ଯେତେବେଳେ ଡିଜାଇନ୍ ଆଣିକିରି ପକାଉଛି, ସବୁର ଯେଉଁ ଡିଜାଇନ୍ ମୁଁ କରିଛି ସବୁର ରିଜୁଲେସନ୍ 300 ରହିବା ଦରକାର ଏବଂ ସାଇଜ୍ ଯଦି 5 ଇଞ୍ଚ ଅଛି 5 ଇଞ୍ଚ ରଖିବେ, 5 ମନେକର 7 ଇଞ୍ଚରେ 5 ଇଞ୍ଚ, ଯେଉଁଟା 8 ଇଞ୍ଚରେ 5 ଇଞ୍ଚ, 8 ଇଞ୍ଚରେ 5 ଇଞ୍ଚ ରଖିପାରିବେ। ହେଲେ ସବୁର DPI 300 ରହିବା ଦରକାର। କାରଣ ନା ଯେହେତୁ ମୁଁ 300 DPIରେ ସମସ୍ତ ଜିନିଷ ନେଇକିରି ତା ଦେହରେ ପକଉଛି, ମନେକର ସପୋଜ ପକଉଛି, ସେଥିପାଇଁ ମୋର ସମସ୍ତ ଜିନିଷର ସାଇଜ୍ ଏକା ରହିବା ଦରକାର। ଓକେ, DPI ବି ଏକା ରହିବା ଦରକାର। ସାଇଜ୍ ସପୋଜ ଯାହା ବି ହେଲେ ଚଳିବ, DPI କିନ୍ତୁ 100% ଏକା ରହିବ, 300 ହିଁ ରହିବ। ଆପଣ ଯେକୌଣସି ବି ଡିଜିଟାଲ ପ୍ରିଣ୍ଟିଂ ୱାର୍କ କରୁଛନ୍ତି, ସବୁବେଳେ DPI 300 ରହିବ ଏବଂ ଏଠି ସାଇଜ୍ ଆପଣ କଷ୍ଟମ୍ ସାଇଜ୍ ହିସାବରେ 5 ବାଇ 7 ନେଇପାରିବେ, ନଚେତ ଏଠି A4 ଦେଇଛି ଏବଂ ଆଉ ଯାହା ବି ଦେଇଛି 8 10 ନେଇପାରିବେ, 2 ଇଞ୍ଚରେ 3 ଇଞ୍ଚ ବି ନେଇପାରିବେ। ଯେକୌଣସି ସାଇଜ୍ ଆପଣଙ୍କର ଦରକାର, ଲିଗାଲ ଲେଟର ଯାହା ବି ଦରକାର ନେଇପାରିବେ। ଓକେ, ଏଠି ୟୁଟ୍ୟୁବ୍ର ବି ସାଇଜ୍ ଦେଇଛି, ଦେଖନ୍ତୁ। ୟୁଟ୍ୟୁବ୍ର ସାଇଜ୍ ଉପରେ କ୍ଲିକ୍ କଲେ ୟୁଟ୍ୟୁବ୍ର ବି ସାଇଜ୍ ନେଇପାରିବେ। ଯେକୌଣସି ବି 720 80 ଇଣ୍ଟୁ 1280 ବି ନେଇପାରିବେ, 1920 1080 HD TV ତାର ବି ନେଇପାରିବେ। ସମସ୍ତର ଅଲଗା ଅଲଗା ସାଇଜ୍ ଦେଇଛି, ତାର ସାଇଜ୍ ନେବେ। ସାଇଜ୍ ନେଲା ପରେ ଆପଣ କ'ଣ କରିବେ? ଏଠି ରିଜୁଲେସନ୍ 300 ରଖିବେ, ପିକ୍ସେଲ ବାଇ ଇଞ୍ଚ ରଖିବେ, କାମ କରିବେ, ପ୍ରିଣ୍ଟିଂ କରିବେ। ପ୍ରିଣ୍ଟିଂ ପରେ 100% ଆପଣଙ୍କୁ ଠିକ୍ ପ୍ରିଣ୍ଟ ହେବ, ଠିକ୍ ସାଇଜ୍ର ହିଁ ପ୍ରିଣ୍ଟ ହେବ। ରିଜୁଲେସନ୍ କେବେ ବି କମ୍ କରିବେ ନାହିଁ କାର୍ଡ଼ ଯେଉଁଗୁଡ଼ା ପ୍ରିଣ୍ଟ କରୁଛନ୍ତି ଏବଂ ବଢ଼େଇବ ନାହିଁ, 300 ହିଁ ରଖିବ। ଓକେ, ନେକ୍ସଟ ଟପିକ୍ ମୁଁ ଆପଣମାନଙ୍କ ପାଇଁ ପଢ଼ଉଛି, ଦେଖନ୍ତୁ। ନେକ୍ସଟ ଟପିକ୍ କ'ଣ ନା ଆମେ ଯେତେବେଳେ ଫ୍ଲେକ୍ସ ପ୍ରିଣ୍ଟ କରୁଛେ, ଫ୍ଲେକ୍ସ ପ୍ରିଣ୍ଟ କଲେ ତାର DPI କେତେ ରହିବା ଦରକାର ଏବଂ ତାର ସାଇଜ୍ କେତେ ନେବା ଦରକାର ଏବଂ କେତେ ସାଇଜ୍ ନେଇ ଆମେ 100% ୱାର୍କ କରିପାରିବା, ତା ବିଷୟରେ ମୁଁ ଡିଟେଲ୍ସ ଶିଖାଉଛି। ଦେଖନ୍ତୁ, ସପୋଜ କଣ୍ଟ୍ରୋଲ ପ୍ଲସ୍ ଏନ୍ ଗୋଟେ ନ୍ୟୁ ପେଜ୍ ନେଇଯାଉଛି। ନ୍ୟୁ ପେଜ୍ ନେଲା ପରେ ଏଠି ମୁଁ କଷ୍ଟମ୍ ସାଇଜ୍, ସେଠି ଏଠି କ'ଣ ହୁଏ ନା କଷ୍ଟମ୍ ସାଇଜ୍ ନିଆ, ମନେକର ପେପର ସାଇଜ୍ ଯେତେ ଥିବ ସେଇ ହିସାବରେ ନେବ। ଗୋଟେ 5 ବାଇ 3ର ବ୍ୟାନର କରିପାରିବ, 6 ବାଇ 4ର କରିପାରିବ, 10 ବାଇ 8ର କରିପାରିବ, 10 ବାଇ 2ର କରିପାରିବ, 10 ବାଇ 3ର କରିପାରିବ, ଇଭେନ୍ ଯେତେ ପ୍ରକାର ସାଇଜ୍ର ଆପଣ ଚାହିଁବେ କରିପାରିବେ। ଓକେ, ଆର ସାଇଜ୍ ଯେତେବେଳେ ନେଉଛନ୍ତି, ମନେକର 5 ବାଇ 3, 5 ବାଇ 5 ଫୁଟରେ 3 ଫୁଟ, ମନେକର ଏଠି ଫୁଟ ଯେହେତୁ ଏପଟରେ ଡାହାଣ ପଟେ ଆପଣମାନଙ୍କର ଦେଇନାହିଁ, ସେଠି କ'ଣ ୟୁଜ୍ କରିବେ ନା ସେଠି ଇଞ୍ଚ ୟୁଜ୍ କରିବେ। ଇଞ୍ଚ ୟୁଜ୍ କରିବେ କି କାମ କରିବେ, ଯେହେତୁ ବ୍ୟାନର କାମ କରୁଛନ୍ତି। ସିଏମ୍ରେ ଏମ୍ଏମ୍ରେ ୟୁଜ୍ ହେବନି, ସିଏମ୍ ଏମ୍ଏମ୍ ୟୁଜ୍ ହେବ। ଯେଉଁ ମୁଁ କାର୍ଡ଼ ଡିଜାଇନ୍ ପଢ଼ୁଥିଲି ତା ଦେହରେ ସିଏମ୍ ରଖିପାରିବେ, ଏମ୍ଏମ୍ ରଖିପାରିବେ ଏବଂ ଇଞ୍ଚ ରଖିପାରିବେ। ଏଥିରେ ସବୁବେଳେ ଇଞ୍ଚ ୟୁଜ୍ ହେବ। ଇଞ୍ଚ ଉପରେ କ୍ଲିକ୍ କରିବେ। ଇଞ୍ଚ ଉପରେ କ୍ଲିକ୍ କଲେ ମନେକର 12 5 ଫୁଟ, 5 ଫୁଟ 12 ଇଣ୍ଟୁ 5, ଗୋଟେ ଫୁଟ ହେଲା 12 ଇଞ୍ଚ, 12 ଇଣ୍ଟୁ 5, 12 ପଞ୍ଚା 60, 60 ଇଞ୍ଚ ୱିଡ୍ଥ। ହାଇଟ୍ ମୁଁ ରଖୁଛି 3 ଫୁଟ। 3 ଫୁଟ ହେଲେ 12 ଇଣ୍ଟୁ 3, 12 ତିରି 36। ଓକେ, 36 ରଖିଛି। ଇଞ୍ଚ ଏଠି ଆପଣ ଇଞ୍ଚ ରଖିବେ। ଇଞ୍ଚ ରଖିଲା ପରେ ରିଜୁଲେସନ୍ ଆପଣ ସବୁବେଳେ ପ୍ରିଣ୍ଟ ଯେତେବେଳେ କରୁଛନ୍ତି, 300 ରହିବା ଦରକାର। 300 ଆଦେହରେ ବି ରହିପାରିବ, କାରଣ 300 ରହିଲେ ଯେହେତୁ ଆମେ ଗୋଟେ ବ୍ୟାନର ଡିଜାଇନ୍ କରିବା, ବ୍ୟାନରରେ ହଜାର ହଜାର ଲେୟାର ଥିବ। ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ଲେୟାର। ଆପଣ ବେଲୁନ ହେଲା, ଗୋଟେ ବାର୍ଥଡେ ବ୍ୟାନର କରୁଛନ୍ତି ମାନେ ତା ଦେହରେ ବେଲୁନ କିଛି ବହୁତ ଗୁଡ଼ିଏ ବେଲୁନ ପଡ଼ିବ, ବହୁତ ଗୁଡ଼ିଏ କେକ୍ ପଡ଼ିବ ବା ଯେକୌଣସି କାର୍ଟୁନ ପଡ଼ିବ ଏବଂ ପିଲାର ଫଟୋ ରହିବ ଏବଂ ଟେକ୍ସଟ ଆଡ଼୍ ହେବ, ବ୍ୟାକଗ୍ରାଉଣ୍ଡ ଆଡ଼୍ ହେବ, ବ୍ୟାକଗ୍ରାଉଣ୍ଡରେ ଇଫେକ୍ଟ ଆଡ଼୍ ହେବ ଏବଂ ଯେକୌଣସି ବହୁତ ଗୁଡ଼ିଏ ଏଲିମେଣ୍ଟସ୍ ନେଇକରି ଆମେ କାମ କରୁ। କାମ କଲେ ସେଥିପାଇଁ 50, 100, 200, 300, ଯେତେ ବଡ଼ ବ୍ୟାନର କରିବା, ଯେତେ ଏଲିମେଣ୍ଟସ୍ ଆଡ଼୍ କରିବା, ସେଇ ହିସାବରେ ଆପଣଙ୍କର ଡିଜାଇନ୍ ଅଧିକା ହେବ। ଡିଜାଇନ୍ ଯେତେବେଳେ ଅଧିକା ହେବ, ସେତେବେଳେ ଆପଣଙ୍କର ସାଇଜ୍ ବି ସାଇଜ୍ ପ୍ରୋସେସିଂ ଅଧିକା ନେବ। ଯେଉଁମାନେ ସାଇଜ୍ ଅଧିକାରେ କାମ କରୁଛନ୍ତି, 300 କାମ କରିବା ଉଚିତ। ହେଲେ ଯେହେତୁ ଆମ ସମସ୍ତଙ୍କ ପାଖରେ ଭଲ ସିଷ୍ଟମ୍ ନାହିଁ ବା ଭଲ ପ୍ରୋସେସର ବାଲା ବା ଭଲ ଗ୍ରାଫିକ୍ସ କାର୍ଡ଼ ବାଲା, ପ୍ରୋସେସର ବାଲା, ଗ୍ରାଫିକ୍ସ କାର୍ଡ଼ ବାଲା ସିଷ୍ଟମ୍ ନଥିବାରୁ ସେଥିପାଇଁ ଆମେ କ'ଣ କରୁଛେ ନା 72 ଡିପିଆଇରେ ସମସ୍ତେ କାମ କରୁ। 72, ଆପଣମାନେ ଯେତେବେଳେ ବି ଡିଜାଇନ୍ କରୁଛନ୍ତି, ଆପଣମାନେ 72 ଡିପିଆଇରେ କାମ କରିବେ। ଯଦି ଆପଣଙ୍କର ସିଷ୍ଟମ୍ ହାଇ ଅଛି, ସେ ଜାଗାରେ 300 ଆପଣମାନେ ୟୁଜ୍ କରି କାମ କରିପାରିବେ, କିଛି ନାହିଁ। ମୁଁ ଏଠି 72 ସପୋଜ୍ ନେଇଯିବି, ନେଲା ପରେ ପ୍ରିଣ୍ଟ କରିବି। ଆଉ ଏଥିପାଇଁ 72 କଲେ ବି କିଛି ଫରକ ନାହିଁ, କାରଣ ନା ପ୍ରିଣ୍ଟିଂ ଯେତେବେଳେ ଯେଉଁମାନେ ଦେଉଛନ୍ତି, ଆମର ରହିଲେ ପ୍ରିଣ୍ଟର ଅପରେଟର, ସେମାନେ 72 ଡିପିଆଇରେ ପ୍ରିଣ୍ଟ କରୁଛନ୍ତି। 72 ଡିପିଆଇ ଏଥିପାଇଁ ରିଜୁଲେସନ୍ 72 ରିଜୁଲେସନ୍ ପ୍ରିଣ୍ଟ କରୁଛନ୍ତି, କାରଣ ନା ଗୋଟିଏ ଇଞ୍ଚ ସପୋଜ ଗୋଟିଏ ଇଞ୍ଚରେ ଗୋଟିଏ ଇଞ୍ଚ, ଗୋଟିଏ ଇଞ୍ଚରେ ଗୋଟିଏ ଇଞ୍ଚରେ ଗୋଟିଏ ଇଞ୍ଚ, ଗୋଟିଏ ଇଞ୍ଚ କାଉଣ୍ଟରେ 72 ଥର ଆମର ଯେଉଁ କଲର୍ ଅଛି, 72 ଥର ଡ୍ରପ୍ ପଡ଼ିବ। 72 ଥର ଡ୍ରପ୍ ପଡ଼ିଲେ ପିକ୍ସେଲ୍, ଯେଉଁଟା ଆମର ପିକ୍ସେଲ୍ ଆମେ କହୁ, ସେ ଯେଉଁ ଇଞ୍ଚ, ଗୋଟିଏ ଇଞ୍ଚରେ ଗୋଟିଏ ଇଞ୍ଚ ସପୋଜ ସେଟା 72 ଥର ପିକ୍ସେଲ୍ ପକେଇବ, 72 ଥର ବଡ଼ ବଡ଼ ଡ୍ରପ୍ ପକେଇବେ, ପକେଇଲେ ହେବ। ଏବଂ 300 ଯଦି ରଖୁଛନ୍ତି ପ୍ରିଣ୍ଟିଂରେ, ଯେଉଁମାନେ ପ୍ରିଣ୍ଟ କରୁଛନ୍ତି, 300 ଯଦି ରଖିବେ, ତାହେଲେ 300 ଥର ସେଇ ଜାଗାରେ ସେତିକି ଏରିଆ ଭିତରେ 300 ଥର ପକେଇବ, ଗୋଟେ ଇଞ୍ଚରେ ଗୋଟେ ଇଞ୍ଚ। ସେଥିପାଇଁ ସେମାନେ 300 ପକେଇଲେ ଅଧିକା ତାଙ୍କର କାଳି ଖର୍ଚ୍ଚ ହେବ। ସେଥିପାଇଁ ସେମାନେ 300 ପ୍ରିଣ୍ଟ କରନ୍ତି ନାହିଁ, ସମସ୍ତେ 72 ରିଜୁଲେସନରେ ପ୍ରିଣ୍ଟ କରନ୍ତି। ଆପଣମାନେ ଯେତେବେଳେ ଡିଜାଇନ୍ କରୁଛନ୍ତି, ଯଦି ଆପଣଙ୍କର ଭଲ ସିଷ୍ଟମ୍ ଅଛି, କ୍ୱାଲିଟି ସିଷ୍ଟମ୍ ଅଛି, ଆପଣମାନେ 300 ରଖିକି କାମ କରିପାରିବେ। ଯଦି ଆପଣଙ୍କର କମ୍ ସିଷ୍ଟମ୍ ଅଛି, ସିଷ୍ଟମ୍ର କ୍ୱାଲିଟି କମ୍ ଅଛି, ପ୍ରୋସେସର କମ୍ ଅଛି, ଗ୍ରାଫିକ୍ସ କାର୍ଡ଼ ଜମାରୁ ନାହିଁ, ସେ ଜାଗାରେ ଆପଣ 72 ଡିପିଆଇ ରଖିକିରି ସବୁବେଳେ କାମ କରିବେ। ଓକେ, 72 ରଖିକିରି ଆପଣ କାମ କରିବେ ଏବଂ ସାଇଜ୍ ସବୁବେଳେ ନେବେ ଇଞ୍ଚରେ। ଏ କଲର୍ ମୋଡ଼୍ ସବୁବେଳେ ପ୍ରିଣ୍ଟିଂ ପାଇଁ, ଆପଣ ଯେତେବେଳେ ଫ୍ଲେକ୍ସ ପ୍ରିଣ୍ଟ ପାଇଁ କାମ କରୁଛନ୍ତି, ସବୁବେଳ ପାଇଁ ଫ୍ଲେକ୍ସ ପ୍ରିଣ୍ଟିଂ ଏବଂ ପ୍ରିଣ୍ଟିଂ ୱାର୍କ ପାଇଁ ସବୁବେଳେ CMYK mode, ଏଠି ଯେଉଁ ତଳେ ମୋଡ଼୍ ଅଛି, CMYK mode 100% ହିଁ ରହିବ। 100% ରହିଲେ ଆପଣଙ୍କୁ କଲର୍ କମ୍ବିନେସନ୍, କଲର୍ର କ୍ୱାଲିଟି ଯାହା ବି ଆପଣଙ୍କୁ ଏଠି ଡିସପ୍ଲେ ପ୍ରୋଭାଇଡ଼ ହେଉଥିବ ବା ଦେଖାଉଥିବ ଆପଣଙ୍କୁ, ସେଟା ଯେକୌଣସି ବି ପ୍ରିଣ୍ଟ ପରେ ସେଟା 100% ସେଇ ରେଜଲ୍ଟ ହିଁ ଦେବ। ଓକେ, ସେଥିପାଇଁ ଆପଣମାନେ ଯେତେବେଳେ ବି କାମ କରୁଛନ୍ତି, ସବୁବେଳେ CMYK mode ନେବେ, ରେଜୁଲେସନ୍ 72 ନେବେ ଏବଂ ଇଞ୍ଚରେ ଆପଣମାନେ ଇଞ୍ଚରେ ସାଇଜ୍ ନେବେ। ନେଲା ପରେ ଏଠି ଯେଉଁ ଅଛି ଦେଖନ୍ତୁ, pixel by inch, pixel by cm। ଏଠି CM କେବେ ବି ରଖିବେ ନାହିଁ, ପିକ୍ସେଲ୍ ବାଇ ଇଞ୍ଚ ରଖିକିରି କାମ କରିବେ। ଓକେ, ଏଇଆ ହେଲା ବ୍ୟାନରର ସାଇଜ୍, ବ୍ୟାନର କେତେ ରିଜୁଲେସନ୍ ରହିବା ଦରକାର ଆପଣମାନେ ଜାଣିପାରିଲେ। ଆପଣମାନେ 300 ରଖି କାମ କରିପାରିବେ, ଆଇଦର 72 ରିଜୁଲେସନ୍ ବି କାମ କରିବେ ଏବଂ 72 ହେଉଛି ସବୁଠାରୁ ବେଟର। ଯଦି ଆପଣ ବହୁତ ବଡ଼ ବ୍ୟାନର କରୁଛନ୍ତି, ସପୋଜ 10 ଫୁଟରେ 15 ଫୁଟ ବା 10 ଫୁଟରେ 20 ଫୁଟ, ଆପଣଙ୍କର ସିଷ୍ଟମ୍ କ୍ୱାଲିଟି, ସିଷ୍ଟମର ମାନେ ଯାହା ସବୁ ଲାଗିଛି ସିଷ୍ଟମରେ, ପ୍ରୋସେସର ହେଲା, ଗ୍ରାଫିକ୍ସ କାର୍ଡ଼ ହେଲା, ଜମାରୁ ଲାଗିନାହିଁ ବା ବହୁତ ଡୁଆଲ କୋର୍ ସିଷ୍ଟମ ୟୁଜ୍ କରୁଛନ୍ତି ବା i3 system use କରୁଛନ୍ତି, ସେ ଜାଗାରେ ଆପଣ ରେଜୁଲେସନ୍ 72 ଠାରୁ ବି କିଛି କମେଇକିରି କାମ କରିପାରିବେ। ଏଥିପାଇଁ ନା ପ୍ରୋସେସିଂ ଆପଣଙ୍କର ନେବ ନାହିଁ। ପ୍ରୋସେସିଂ ଏଥିପାଇଁ ନେବ ନାହିଁ, ବହୁତ ଗୁଡ଼ିଏ ଲେୟାର ଯେତେବେଳେ ଆପଣଙ୍କର ତା ଦେହରେ ୟୁଜ୍ ହୁଏ, ସେଥିପାଇଁ ସେ ବହୁତ ପ୍ରୋସେସିଂ ହୁଏ ବା ବହୁତ ସମୟ ରେଣ୍ଡରିଂ କରାଏ। ସେଥିପାଇଁ ଆପଣଙ୍କର ରେଣ୍ଡରିଂର ସମୟଟା ବଞ୍ଚିଯିବ। ସେଥିପାଇଁ ଆପଣମାନେ 72 ଠାରୁ କମ୍ ନେଇକରି କାମ କରିବେ। ହେଲେ କିନ୍ତୁ ସବୁବେଳେ 72 ରିଜୁଲେସନରେ କାମ କରିବେ। ଯଦି ଆପଣଙ୍କ ସିଷ୍ଟମ ଭଲ ଅଛି, 300 କାମ କରିବେ। ପାଇଲେ? ଏହା ହେଉଛି କଥା। ଆପଣମାନେ ଶିଖିଲେ କେମିତି କାର୍ଡ଼ ପ୍ରିଣ୍ଟ କରିବେ, କେମିତି ଆପଣ ସୋସିଆଲ ମିଡ଼ିଆ ପାଇଁ କେଉଁ ସାଇଜ୍ ପକାଇବେ ଏବଂ ଫ୍ଲେକ୍ସ ବ୍ୟାନର ପାଇଁ କେଉଁ ସାଇଜ୍ ପକାଇବେ, ଡିଟେଲ୍ ଆପଣମାନଙ୍କୁ ମୁଁ କହିଲି। ଯଦି ଆପଣମାନଙ୍କର କିଛି ବୁଝିବାରେ ପ୍ରୋବ୍ଲେମ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ନିଶ୍ଚିନ୍ତ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବୁ। ଏବଂ ଯାହା ବି ଏନି କାଇଣ୍ଡ ଅଫ୍ ଫଟୋସପ୍ରେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯାହା ଯେଉଁ ରିଲେଟେଡ଼ର ପ୍ରୋବ୍ଲେମ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ତାପରେ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛୁ। ଏବଂ ଆପଣମାନେ ଏ ଭିଡ଼ିଓକୁ ଯେକୌଣସି ଆପଣମାନଙ୍କର ନୂଆ ନୂଆ ଦୋକାନ କରିଛନ୍ତି ବା ଫ୍ଲେକ୍ସ ପ୍ରିଣ୍ଟରେ କାମ କରୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ ସାଙ୍ଗମାନଙ୍କୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। Thank you.